ୱେଷ୍ଟର୍ଣ୍ଣ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୈଳାସ ମହାକୁଡ଼। SSB lecturer ବର୍ତ୍ତମାନ ବାହାରି ସାରିଛି 1065ଟି ପୋଷ୍ଟ। ଆପଣମାନେ ଯଦି SSB Odia ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ୱେଷ୍ଟର୍ଣ୍ଣ ଏକାଡେମୀ UGC net ଏବଂ SSB lecturer ପାଇଁ ପେଡ୍ କୋର୍ସ ବ୍ୟାଚ୍ ଷ୍ଟାର୍ଟ କରିଛି। 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର 9337821181କୁ ସନ୍ଧ୍ୟା 5ଟାରୁ 6ଟା ଭିତରେ ଆପଣ କଲ୍ କରିପାରିବେ। ଅନ୍ୟ ସମୟରେ କଲ୍ କରିପାରିବେ ନାହିଁ। ଅନ୍ୟ ସମୟରେ ଯଦି ଆପଣ ଆମକୁ ଯୋଗାଯୋଗ କରିବାକୁ ଚାହାନ୍ତି, ତେବେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ଯଦି ପେଡ୍ କୋର୍ସ ନେବାକୁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରିପାରିବେ। ତାହେଲେ କେମିତି ପେଡ୍ କୋର୍ସ ନେବେ? ଆପଣ ଆପଣଙ୍କର ନାଁ ଏବଂ ନିଜର ଆଡ୍ରେସ୍ ଗୋଟେ ଛୋଟିଆ ସମ୍ବାଦ ହ୍ୱାଟ୍ସଆପରେ ପଠେଇଦେବେ ଏବଂ ନିଜର ଯୋଉ ପେମେଣ୍ଟ କରିଥିବେ ତାର ସ୍କ୍ରିନସଟ୍ ପଠେଇଦେବେ। ଏଇ ନମ୍ବରରେ ଆମର ଫୋନପେ ଅଛି, ପେଟିଏମ୍ ମଧ୍ୟ ଅଛି, ଆପଣ ପେମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଆଜି ଆମେ ସିଲାବସଟିକୁ ଡିସ୍କସନ କରିବା, SSB syllabus ଏବଂ କୋଉ ବହି ପଢିବାର ଅଛି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଗୋଟେ ବିଧିବଦ୍ଧ ରୋଡ ମ୍ୟାପ୍ ତିଆରି କରି ଦେବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ପ୍ରଥମ ପ୍ରଭାଗଟି ରହିଛି, ଏଟା ବ୍ୟାକରଣ ସମ୍ପର୍କରେ ଏବଂ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଏଇ ପ୍ରଭାଗଟି ରହିଛି। ଏଥିରେ କୋଉ କୋଉ ବିଷୟ ଆସୁଛି ଦେଖନ୍ତୁ। ଓଡ଼ିଆ ବର୍ଣ୍ଣମାଳା ଆପଣମାନଙ୍କୁ ପଢିବାକୁ ପଡିବ, ହେଲା। ତାପରେ ବର୍ଣ୍ଣ କଣ ପଢିବେ, ସ୍ୱର, ବ୍ୟଞ୍ଜନ, ହେଲା, ବର୍ଗୀୟ, ତାପରେ ଅବର୍ଗୀୟ, ହେଲା, ଯୋଗାତ୍ମକ, ହେଲା, ତାପରେ ଅତିରିକ୍ତ ଚିହ୍ନ, ହେଲା, କିଛି ପଢିବେ ଯେମିତି କାର, ଫଳା, ଏ ଚିହ୍ନ ଗୁଡ଼ିକୁ ଆପଣଙ୍କୁ ପଢିବାକୁ ପଡିବ। ତାପରେ ଓଡ଼ିଆ ଶବ୍ଦ ଭଣ୍ଡାର ପଢିବେ, ଠିକ ଅଛି। ଏଥିରେ କୋଉଟା ପଢିବେ ନା ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ, ଏମିତି ପଢିବେ। ତାପରେ କୁଦନ୍ତ ପଢିବେ, ତଦ୍ଧିତ ପଢିବେ, ସନ୍ଧି ପଢିବେ, ସମାସ ପଢିବେ, ହେଲା, ଏକପଦୀ କଣ ବି ପଢିବେ। ତାପରେ ହଉଛି କାରକ ପଢିବେ, ବିଭକ୍ତି ପଢିବେ, ହେଲା, ଏହାର ପ୍ରୟୋଗ ବିଧି ମଧ୍ୟ ଆପଣ ପଢିବେ। ତାପରେ ବାକ୍ୟରେ କଣ ପଢିବେ? ବାକ୍ୟର ଲକ୍ଷଣ ପଢିବେ, ପ୍ରକାର ପଢିବେ, ହେଲା, ରୂପାନ୍ତର ଯେମିତି ରହିଛି। ତାପରେ ରୂଢି କିଛି ପଢିବେ, ହେଲା। ତାପରେ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ସାହିତ୍ୟ ତତ୍ତ୍ୱ। ସାହିତ୍ୟ ତତ୍ତ୍ୱରେ ଆପଣମାନଙ୍କୁ କୋଉ କୋଉଟା ପଢିବାକୁ ପଡିବ? ସାହିତ୍ୟ ତତ୍ତ୍ୱରେ ବେଶୀ କିଛି ନାହିଁ, ଯେମିତି ଆମର ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ଆପଣଙ୍କୁ ପଢିବାକୁ ପଡିବ ରସ, ରୀତି, ଗୁଣ, ହେଲା। ତାପରେ ଯଦି ଆପଣ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ କଥା କହିବେ, କ୍ଲାସିସିଜିମ, ରୋମାଣ୍ଟିସିଜିମ, ତାପରେ ରିଏଲିଜିମ ବା ବାସ୍ତବବାଦ ଆପଣଙ୍କୁ ପଢିବାକୁ ପଡିବ। ତାପରେ ଅର୍ନେଟରେ କଣ ପଢିବେ ବା ଅଳଙ୍କାରରେ କଣ ପଢିବେ? ଅଳଙ୍କାରରେ ପଢିବେ ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା, ବିଭାବନା, ଏମିତି। ଏଇଟା ହଉଛି ପ୍ରଥମ ପ୍ରଭାଗର କଥା ଗଲା। ମୁଁ ଆପଣମାନଙ୍କୁ ଦ୍ୱିତୀୟ ପ୍ରଭାଗକୁ ନେଇଯାଉଛି। ଦ୍ୱିତୀୟ ପ୍ରଭାଗରେ ଆପଣ ପଢିବେ ଯୋଉଟା ଲୋକ ସାହିତ୍ୟ ସମ୍ପର୍କରେ କିଛି କଥା ଅଛି, ହେଲା, ଯୋଉଟା ଯାହାର ହେଡିଙ୍ଗ ଅଛି ପ୍ରାଚୀନ ସାହିତ୍ୟ ସମ୍ପର୍କରେ ଆପଣ କିଛି ପଢିବେ। ଲୋକ ସାହିତ୍ୟ ପଢିବେ, ଯେମିତି ଲୋକ ଗୀତ, ହେଲା, ତାପରେ ଲୋକ ଗଳ୍ପ ଓ ଲୋକ ନାଟକ, ଏ ଜିନିଷ ପଢିବେ, ହେଲା। ତାପରେ ପଢିବେ ଚର୍ଯ୍ୟା ଗୀତିକା ଆପଣଙ୍କୁ ପଢିବାକୁ ପଡିବ। ଚର୍ଯ୍ୟା ଗୀତିକା ସବୁ ପଢିବାକୁ ପଡିବନି, କିଛି ଜଣ ଟିପିକାଲ ରାଇଟରକୁ ପଢିବ, ଯେମିତି ଲୁଇପା, ଶବରୀପା, ହଁ, କାହ୍ନୁପା, ଏମାନଙ୍କୁ ପଢିବାକୁ ପଡିବ। ତାପରେ ପଳେଇ ଆସିବା ଆମେ ସାରଳା ଦାସଙ୍କର ସ୍ୱର୍ଗାରୋହଣ ପର୍ବ ଟା ଆମୂଳଚୂଳ ପଢିବାକୁ ପଡିବ। ତାପରେ ବଳରାମ ଦାସଙ୍କର ଭାବ ସମୁଦ୍ର ପଢିବ। ଆପଣମାନେ ସ୍ୱର୍ଗାରୋହଣ ପର୍ବ ବହିଟା ମୁଁ କହିଦିଏ ଯେ ସ୍ୱର୍ଗାରୋହଣ ପର୍ବ ପ୍ରଫେସର ଉଦୟନାଥ ସାହୁ ଙ୍କର ଗୋଟେ ଭଲ ବହି ଅଛି ସ୍ୱର୍ଗାରୋହଣ ପର୍ବ ନାଁରେ, ସେ ବହି ପଢନ୍ତୁ, ବେଷ୍ଟ ହବ, ବୋଧେ ଫ୍ରେଣ୍ଡସ୍ ଛାପିଛି, ଠିକ ଅଛି। ତାପରେ ଜଗନ୍ନାଥ ଦାସଙ୍କର ଆପଣଙ୍କର ରାସ ପଞ୍ଚାଧ୍ୟାୟୀ ପଢିବ, ଏଇଟା ଗୋଟେ ଭାଗବତର ଗୋଟେ ଅଧ୍ୟାୟ। ତାପରେ ଚଉତିଶାରେ ଆପଣ କଣ ପଢିବେ? କଳସା ଚଉତିଶା ପଢିବେ, ମନବୋଧ ଚଉତିଶା ପଢିବେ, ଆର୍ତ୍ତତ୍ରାଣ ଚଉତିଶା ପଢିବେ, ହଁ। ତାପରେ କଳା କଳେବର ଚଉତିଶା ଆପଣମାନଙ୍କୁ ପଢିବାକୁ ପଡିବ। କୋଇଲିରେ କିଛି କିଛି ପଢିବେ, କୋଇଲି ସମ୍ପର୍କରେ ଯେମିତି କେଶବ କୋଇଲି ପଢିବେ, ବାରମାସୀ କୋଇଲି ପଢିବେ, ଅର୍ଥ କୋଇଲି ପଢିବେ, ଦାନ୍ତ କୋଇଲି ପଢିବେ, ହେଲା। ତାପରେ ଗୁରୁତ୍ୱପୂର୍ଣ୍ଣ ଗୋଟେ ରଚନା ହେଲା ରୁଦ୍ର ସୁଧାନିଧି, ଆପଣଙ୍କୁ ସବୁ ଜିନିଷ ପଢିବାକୁ ପଡିବ। ତାପରେ ଆପଣଙ୍କୁ ମୁଁ ଦେଖେଇବି ଏବେ ତୃତୀୟ ପ୍ରଭାଗ ରହିଛି। ତ ତୃତୀୟ ପ୍ରଭାଗଟି ସମ୍ପୂର୍ଣ୍ଣ ରୂପେ ମଧ୍ୟଯୁଗୀୟ ସାହିତ୍ୟ କିଛି ଟେକ୍ସଟ ପଢିବେ, ଯେମିତି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ପଢିବେ, ଛାନ୍ଦ ନମ୍ବର 2, 15, ତାପରେ 16 ଏବଂ 34 ଛାନ୍ଦ ପଢିବେ। ତାପରେ ହଉଛି ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଟା ଆପଣଙ୍କୁ ପଢିବାକୁ ପଡିବ। କେତେ ପଢିବେ? 1, 6, ତାପରେ 11 ଆଉ 25 ଛାନ୍ଦଟା ଆପଣମାନଙ୍କୁ ପଢିବାକୁ ପଡିବ। ତାପରେ ଅଭିମନ୍ୟୁ ସାମନ୍ତ ସିଂହାଙ୍କର ଗୋଟେ ବିଦଗ୍ଧ ଚିନ୍ତାମଣି ବୋଲି ଗୋଟେ କାବ୍ୟ ଅଛି, ସେଇଟା ଆପଣଙ୍କୁ ପଢିବାକୁ ପଡିବ। 1, 4, 30 ଏବଂ 42 ଛାନ୍ଦ ଆପଣ ଅଧ୍ୟୟନ କରିବେ। ତାପରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅଛି। ଏମିତି କୋଉ କୋଉ ଚମ୍ପୁ ପଢିବେ, ଯେମିତି 6 ଚମ୍ପୁ, ଜ ଚମ୍ପୁ ହେଲା, ଡ ଚମ୍ପୁ, ସ ଚମ୍ପୁ, ଏ ଚମ୍ପୁ ଗୁଡ଼ିକ ଆପଣ ପଢିବେ ହେଲା। ତାପରେ ଭକ୍ତଚରଣ ଦାସଙ୍କର ଗୋଟେ ରଚନା ହଉଛି ମଥୁରା ମଙ୍ଗଳ। ସେଥିରେ ମଧ୍ୟ ସମ୍ପୂର୍ଣ୍ଣ କାବ୍ୟ ଆପଣଙ୍କୁ ପଢିବାକୁ ପଡିବ ନାହିଁ। ସେଥିରେ କଣ କଣ ପଢିବେ ନା 5, 6, 18 ଏବଂ 29 ଛାନ୍ଦ, ଏ ଛାନ୍ଦ ଗୁଡ଼ିକ ଆପଣ ପଢିବେ। ତାପରେ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ସନ୍ତ କବି ଭୀମ ଭୋଇ ତାଙ୍କର ସ୍ତୁତି ଚିନ୍ତାମଣି ଆପଣଙ୍କୁ ଆମୂଳଚୂଳ ପଢିବାକୁ ପଡିବ। ତାପରେ ହେଲା ଚତୁର୍ଥ ପ୍ରଭାଗ ରହିଛି, ଯେମିତି ପତ୍ର ପତ୍ରିକା ଓ ଆଧୁନିକ କାବ୍ୟ ସାହିତ୍ୟ। ଏଥିରେ କଣ କଣ ପଢିବେ ନା ପ୍ରଥମ ଯେମିତି ଊନବିଂଶ ଶତାବ୍ଦୀର ପ୍ରକାଶିତ ସମ୍ବାଦ ପତ୍ର ଓ ପତ୍ର ପତ୍ରିକା 18 ସେଞ୍ଚୁରୀର ପଢିବେ ଆପଣ, ସରି 19 ସେଞ୍ଚୁରୀର। ତାପରେ ଉପନ୍ୟାସ ସାହିତ୍ୟରେ ଆପଣ ପଢିବେ କିଛି ସ୍ପେସିଫିକ ରାଇଟରକୁ, ଯେମିତି ଫକୀରମୋହନ ସେନାପତି ହେଲା, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତାନୁ ଆଚାର୍ଯ୍ୟ, ପ୍ରତିଭା ରାୟ, ଏମାନଙ୍କୁ ଆମେ ଉପନ୍ୟାସ ଦୃଷ୍ଟିରୁ ପଢିବା। ତାପରେ ଗଳ୍ପ ପ୍ରଭାଗଟି ଆମେ ଦେଖିବା। ଗଳ୍ପ ପ୍ରଭାଗ ଯୋଉଟା ରହିଛି ଯେ ଗଳ୍ପ ସାହିତ୍ୟରେ ଆମେ ପଢିବାକୁ ପଡିବ ଭଗବତୀ ଚରଣ ପାଣିଗ୍ରାହୀ, ଠିକ ଅଛି। ତାପରେ ଗୋଦାବରୀଶ ମହାପାତ୍ର, ତାପରେ ରାଜକିଶୋର ରାୟ, ତାପରେ ପଢିବାକୁ ପଡିବ ଅଖିଳ ମୋହନ ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ ହେଲା, ତାପରେ ମନୋଜ ଦାସ, ବୀଣାପାଣି ମହାନ୍ତିଙ୍କୁ ଆମକୁ ପଢିବାକୁ ପଡିବ ହେଲା। ତାପରେ ନାଟ୍ୟ ସାହିତ୍ୟ ସମ୍ପର୍କରେ ଆମେ ଦେଖିବା, ଯେମିତି ଜଗମୋହନ ଲାଲାଙ୍କ ସମ୍ପର୍କରେ ପଢିବାକୁ ପଡିବ ହେଲା। ତାପରେ ହଁ, କାଳୀଚରଣ ପଟ୍ଟନାୟକଙ୍କୁ ପଢିବାକୁ ପଡିବ, ରାମଚନ୍ଦ୍ର ମିଶ୍ରଙ୍କୁ ପଢିବାକୁ ପଡିବ, ଗୋପାଳ ଛୋଟରାୟଙ୍କୁ ପଢିବାକୁ ପଡିବ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚଇନି, ଏମାନଙ୍କୁ ଆମେ SSB ରେ ପଢିବା। ତାପରେ ଆତ୍ମଜୀବନୀ କିଛି ରହିଛି। ଆତ୍ମଜୀବନୀରେ ଆମକୁ ପଢିବାକୁ ପଡିବ ଯେ ଯେମିତି ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ବୈଷ୍ଣବ ପାଣିଙ୍କର ଗୋଟେ ଆତ୍ମଜୀବନୀ ଅଛି ପାଣି କବିଙ୍କ ଆତ୍ମକାହାଣୀ, ତାପରେ ଲକ୍ଷ୍ମୀନାରାୟଣ ସାହୁଙ୍କର ଅଛି ମୋ ବାରବୁଲା ଜୀବନ, ଠିକ ଅଛି। ତାପରେ ହରେକୃଷ୍ଣ ମହତାବଙ୍କର ଅଛି ସାଧନାର ପଥେ, ଫକୀରାନନ୍ଦଙ୍କର ଅଛି ମୋ ଫୁଟା ଡଙ୍ଗାର କାହାଣୀ, କୁଞ୍ଜ ବିହାରୀ ଦାସଙ୍କର ଅଛି ମୋ କାହାଣୀ। ଏ ଆପଣ ଏ ଆତ୍ମଜୀବନୀ ଗୁଡ଼ିକୁ ସବୁ ପଢିବାକୁ ପଡିବ। ତାପରେ ପଞ୍ଚମ ପ୍ରଭାଗଟି ଆମେ ଦେଖିବା। ଏଥିରେ ଅଛି ଆଧୁନିକ କାବ୍ୟ କବିତା ସମ୍ପର୍କରେ ଏବଂ ପ୍ରବନ୍ଧ ଓ ରମ୍ୟ ରଚନା ସମ୍ପର୍କରେ ପଢିବାକୁ ପଡିବ। ପ୍ରଥମେ ଦେଖିନେବା ଆଧୁନିକ କାବ୍ୟ କବିତାରେ କାହାକୁ ପଢିବାକୁ ପଡିବ। ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ବୈକୁଣ୍ଠନାଥ ପଟ୍ଟନାୟକ, ମାୟାଧର ମାନସିଂହ, ସଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ତାପରେ ବ୍ରହ୍ମଦ୍ରୀ ମହାନ୍ତି, ଏମାନଙ୍କୁ ଆମକୁ ପଢିବାକୁ ପଡିବ। ପ୍ରବନ୍ଧ ଓ ରମ୍ୟ ରଚନାରେ ଆମକୁ ପଢିବାକୁ ପଡିବ ଯେମିତି ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ, ତାପରେ ହେଲା ଗୋବିନ୍ଦ ତ୍ରିପାଠୀ, ନିତ୍ୟାନନ୍ଦ ମହାପାତ୍ର, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ, ହେଲା ଭୁବନେଶ୍ୱର ବେହେରା। ଇଏ ହଉଛି ଆପଣମାନଙ୍କର ସିଲାବସ। ଏଇ ସିଲାବସ ପାଇଁ ଆମକୁ କୋଉ ବହି ଫଲୋ କରିବାକୁ ପଡିବ?
ପ୍ରଥମେ ଆମେ ବ୍ୟାକରଣ ବିଭାଗକୁ ପଳେଇବା ଫାଷ୍ଟକୁ। ଏଇ ଯୋଉ ବ୍ୟାକରଣ ବିଭାଗ ରହିଛି, ଆପଣ ଏଥିରେ ଦେଖିପାରିବେ ଯୋଉ ଆମର ସର୍ବସାଧାରଣ ବ୍ୟାକରଣ ରହିଛି ତାକୁ ଦେଖିପାରିବେ, ନହେଲେ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ସାରସ୍ୱତ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ଦେଖିପାରିବେ। ଏଇଟା ବହୁତ ଭଲ ବ୍ୟାକରଣ ରହିଛି। ତାପରେ ଯଦି ଆପଣ ଇଜିମ୍ ଉପରେ ଦେଖିବେ, ତାହେଲେ ଇଜିମ୍ ଉପରେ ଆପଣ କିଛି ଭଲ ଯେମିତି ଜିତେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କର ବହି ଦେଖିପାରିବେ, ନହେଲେ ସୁଧୀର ଚନ୍ଦ୍ର ମହାନ୍ତିଙ୍କର ଗୋଟେ ଅଛି ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ସେଟା ଦେଖିପାରିବେ। ନହେଲେ ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର ଗୋଟେ ବହି ଅଛି ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ, ସେ ବହି ମଧ୍ୟ ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନଙ୍କୁ ବେଟର ହବ ସୁଧୀର ଚନ୍ଦ୍ର ମହାନ୍ତିଙ୍କର ବହି ଦେଖନ୍ତୁ, ହେଲା। ଆଉ ଯୋଉ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ରହିଛି, ଏଥିପାଇଁ ଟପ୍ ମୋଷ୍ଟ ବହି ହଉଛି ବନମାଳୀ ରଥଙ୍କର ଗୋଟେ ପୁସ୍ତକ। ସେ ବନମାଳୀ ରଥଙ୍କର ପୁସ୍ତକ ଆପଣମାନେ ଫଲୋ କରନ୍ତୁ। ଯେମିତି ଭାରତୀୟ ସାହିତ୍ୟ ତତ୍ତ୍ୱ, ସେ ବହିଟା ଆପଣମାନେ ଫଲୋ କରନ୍ତୁ, ଟପ୍ ମୋଷ୍ଟ ବହି ହେଲା। ଆଉ ଏଇ ଯୋଉ ଟେକ୍ସଟ ରହିଛି, ଟେକ୍ସଟ ଆପଣଙ୍କୁ ପଢିବାକୁ ପଡିବ। ଟେକ୍ସଟ ପାଇଁ କୌଣସି ସଲ୍ୟୁସନ ନାହିଁ, ଟେକ୍ସଟ ଗୁଡିକ ଆପଣଙ୍କୁ ପଢିବାକୁ ପଡିବ। କିନ୍ତୁ ମୂଳ କଥା ହଉଛି ଯେ ଏଠି ଯୋଉ ଆତ୍ମଜୀବନୀ ଗୁଡ଼ିକ ରହିଛି ସେଟାକୁ ଆପଣଙ୍କୁ ପଢିବାକୁ ପଡିବ। ତାପରେ ଗଳ୍ପ, ଉପନ୍ୟାସ, କବିତା ପାଇଁ କୋଉ କୋଉ ବହି ଆପଣ ଫଲୋ କରିବାକୁ ପଡିବ, ମୁଁ ସେ କଥା କହି ରଖେ। ଗଳ୍ପ ପାଇଁ ଆପଣ ବ୍ରହ୍ମାନନ୍ଦ ଖୁଣ୍ଟିଆଙ୍କର ଦେଖିପାରିବେ ପ୍ରମୁଖ ଗଳ୍ପ ସ୍ରଷ୍ଟା ବହି, ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଗଳ୍ପ ସ୍ରଷ୍ଟା, ଏବଂ ଇତିବୃତ୍ତ ଦେଖିପାରିବେ ବୈଷ୍ଣବ ଚରଣ ସାମଲଙ୍କର। ତାପରେ ଯୋଉ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଦୁଇଟି ବହି ପ୍ରକାଶ ପାଇଛି ଯେ ଓଡ଼ିଆ କ୍ଷୁଦ୍ର ଗଳ୍ପର ଧରା ଓ ଧାରା, ସେ ବହି ଦେଖିପାରିବେ। ଉପନ୍ୟାସ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ବହି ହେଲା ଯେମିତି ଉପନ୍ୟାସ ସାହିତ୍ୟର ପରିଚୟ ଦେଖିପାରିବେ, ନହେଲେ ଉପନ୍ୟାସ ସାହିତ୍ୟ ସମ୍ପର୍କରେ ଏବଂ ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର ମଧ୍ୟ ଦେଖିପାରିବେ। ସେଥିରେ କିଛି ଭୁଲ ଅଛି, କିନ୍ତୁ ସେଇ ବହି ମଧ୍ୟ ଆପଣ ଦେଖିପାରିବେ ଉପନ୍ୟାସ ସମ୍ପର୍କରେ। ଠିକ ଅଛି, ଏ ଦୁଇଟି ବହି ଆପଣ ତିନି ଚାରିଟା ବହି ଦେଖନ୍ତୁ। ତାପରେ କବିତା ଆସିଗଲା ଆମର। କବିତା ସମ୍ପର୍କରେ ସବୁଠୁ ଭଲ ବହି ହଉଛି ରାଧାନାଥ ସାହିତ୍ୟ ବା ରାଧାନାଥ ଯୁଗ ସମ୍ପର୍କରେ ଏବଂ ସତ୍ୟବାଦୀ ଯୁଗ ସମ୍ପର୍କରେ ଗୋଟେ ବହି ହଉଛି ରାଧାନାଥ ଓ ସତ୍ୟବାଦୀ, ସେଟା ଦେଖିପାରିବେ। ନହେଲେ ବୈଷ୍ଣବ ଚରଣ ସାମଲଙ୍କର ସେ ବହିଟି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି ହଉଛି ଯେ ଆଧୁନିକ କାବ୍ୟଧାରା, ନଗେନ୍ଦ୍ରନାଥ ମିଶ୍ରଙ୍କର ଗୋଟେ ଖୁବ ସୁନ୍ଦର ବହି, ସେଟା ମଧ୍ୟ ଆପଣ ଦେଖିପାରିବେ ଚାହିଁଲେ, ଭଲ ବହି। ତାପରେ ଆଧୁନିକ ଯୁଗ ସମ୍ପର୍କରେ ନଟବର ସାମନ୍ତ ରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଯୋଉଟା ରହିଛି, ସେ ବହିଟା ବି ଆପଣ ଦେଖିପାରିବେ, ମୁଁ ତାକୁ ରେଫର କରୁଛି, ଭଲ ବହି ହେଲା। ତାପରେ ପତ୍ର ପତ୍ରିକା ସମ୍ପର୍କରେ ସେଥିରେ ପାଇଯିବେ। ପତ୍ର ପତ୍ରିକା ସମ୍ପର୍କରେ ବିଶେଷ କିଛି ଅଧ୍ୟୟନ କରିବାକୁ ପଡିବ ନାହିଁ। ରମ୍ୟ ରଚନା ବି ସେମିତି କିଛି ବିଶେଷ କିଛି ଅଧ୍ୟୟନ କରିବାକୁ ପଡିବ ନାହିଁ, ଆପଣ ପ୍ରବନ୍ଧ ରମ୍ୟ ରଚନା ପାଇଯିବେ। ଯେମିତି ପଠାଣି ପଟ୍ଟନାୟକଙ୍କର ରହିଛି ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ଇତିହାସ, ସେଇଟା ମଧ୍ୟ ଆପଣ ଦେଖିପାରିବେ, ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟ ବହିଟା। ଅସିତ କବିଙ୍କର ପ୍ରବନ୍ଧ ସମ୍ପର୍କରେ ଗୋଟେ ବହି ଅଛି, ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ, ଫ୍ରେଣ୍ଡସ୍ ଛାପିଛି, ସେଇଟା ଆପଣ ଦେଖିପାରିବେ, ସେଇଟା ବି ମଧ୍ୟ ସୁନ୍ଦର ବହି ହେଲା। ତାପରେ ରହିଲା ପ୍ରାଚୀନ ସାହିତ୍ୟ ସମ୍ପର୍କରେ ଯୋଉ ରୁଦ୍ର ସଂହିତା, ତା ପାଇଁ ଗୋଟେ କିଛି ସମାଲୋଚନା ବହି ସଲ୍ୟୁସନ ମୁଁ କରିଦଉଛି। ଯେମିତି ଦେବେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଇତିହାସ ରହିଛି, ତୃତୀୟ ତିନିଟି ଖଣ୍ଡ ରହିଛି, ସେଟା ଦେଖିପାରିବେ। ସୁରେନ୍ଦ୍ର ମହାନ୍ତିଙ୍କର ତିନିଟି ଖଣ୍ଡ ରହିଛି, ଆଦି ପର୍ବ, ମଧ୍ୟ ପର୍ବ ଏବଂ ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସେ ତିନିଟି ବହି ନିହାତି ଜରୁରୀ। ତାପରେ ସୁରେନ୍ଦ୍ର ମହାଣାଙ୍କର ଓଡ଼ିଆ ସାହିତ୍ୟର ଦେଖିପାରିବେ ଇତିହାସ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଦେଖିପାରିବେ, ବଂଶୀଧର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ବହି ସେଗୁଡାକ ହେଲା। ତାପରେ ଆମର ପ୍ରାଚୀନରୁ ସାମ୍ପ୍ରତିକ ଗୋଟେ ପ୍ରେମାନନ୍ଦ ମହାପାତ୍ରଙ୍କର ଗୋଟେ ବହି ବାହାରିଛି, ସେ ବହି ମୁଁ ନୂଆ ଆଣିଛି, ତାକୁ ପଢୁଛି, ନିହାତି ସଜେଷ୍ଟ କରିବି, ସେ ବହି ଭଲ ବହି ଅଛି ବୋଧେ, ମୁଁ ତ ପଢି ସାରିନି, ପଢି ସାରିଲେ ଆପଣମାନଙ୍କୁ ସେ ବହିର ରିଭ୍ୟୁ ମଧ୍ୟ କରିଦେବି କେମିତି କଣ ଅଛି। ମୁଁ ମାନେ ଚେକ୍ କରିନି ତାର ମସିହା ଗୁଡାକ, କାରଣ ଆମକୁ ଓଡ଼ିଆ ସାହିତ୍ୟର ଇତିହାସ ନିରାଶ ହେଇଛୁ, ତେଣୁ ଏ ବହିଟା ମଧ୍ୟ ମୁଁ ଚେକ୍ କରୁଛି କଣ କଣ ଅଛି ଭୁଲ, କଣ ଅଛି ଠିକ, ମୁଁ ସେଇଟା ଦେଖୁଛି, ସେଟା ମଧ୍ୟ ମୁଁ ଖୁବ ଶୀଘ୍ର ରିଭ୍ୟୁ କରିଦେବି। ତେଣୁ କହିବାର କଥା ଇଏ ହଉଛି କବିତା ସମ୍ପର୍କରେ ଆପଣ ମୁଁ ଯେମିତି କହୁଥିଲି ଆଧୁନିକ ସମ୍ପର୍କରେ ସେଇଟା। ତାପରେ ତା ପରବର୍ତ୍ତୀ ସମ୍ପର୍କରେ ସବୁଜ ଫବୁଜ ବିଷୟ ଜାଣିବା ପାଇଁ ତାହେଲେ ଆମକୁ ଦେଖିବାକୁ ପଡିବ 70ରୁ ସହସ୍ରାବ୍ଦୀ ଏବଂ ସବୁଜରୁ ସାମ୍ପ୍ରତିକ ହେଲା। ତାପରେ ଯଦି ଆମେ ଦେଖିବା ଆଉ କିଛି ବହି, ଯେମିତି କବିତାର ନକ୍ସା ଦିଲୀପ ସ୍ୱାଇଁଙ୍କର ଗୋଟେ ବହି ଅଛି। ରମାକାନ୍ତ ରଥଙ୍କ ସମ୍ପର୍କରେ ଯେମିତି ଦାଶରଥୀ ଦାସଙ୍କ ସମ୍ପର୍କରେ ଅଛି ଋତୁ ସପ୍ତମ ଯୋଉଟା ରହିଛି, ମୃତ୍ୟୁ ଲୋକରେ ଋତୁ ସପ୍ତମ, ଏ ବହି ଦେଖିପାରିବେ। ବ୍ରହ୍ମନ୍ଦ୍ରୀ ମହାନ୍ତିଙ୍କ ସମ୍ପର୍କରେ ସ୍ପେଶାଲ ବହି ଆସୁଛି, ସେଇଟା ମଧ୍ୟ ଆପଣମାନେ ଦେଖନ୍ତୁ, ସେ ବହି ଭଲ ଅଛି। ତାପରେ କବିତାର ପରିଚର୍ଚ୍ଚା ଦେଖନ୍ତୁ, ଶତ୍ରୁଘ୍ନ ପାଣ୍ଡବଙ୍କର, ସେ ବହିଟା ମଧ୍ୟ ବଢିଆ ସୁନ୍ଦର ବହି। ଆଉ ଯଦି କିଛି ସ୍ପେଶାଲ ରାଇଟରଙ୍କ ସମ୍ପର୍କରେ ଚାହୁଁଛନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡିଓରେ ଜଣେଇଦେବି ଯେ ସ୍ପେଶାଲ ରାଇଟର ପାଇଁ ଯେମିତି ଗୁରୁପ୍ରସାଦ, ସୀତାକାନ୍ତ, ଗୁରୁପ୍ରସାଦ ନାହାନ୍ତି, ସୀତାକାନ୍ତ, ରମାକାନ୍ତ ଏମାନେ ଅଛନ୍ତି, ଏମାନଙ୍କ ସମ୍ପର୍କରେ କଣ ସବୁ ସମାଲୋଚନା ହେଇଛି, ସେ ବହି ମଧ୍ୟ ମୁଁ ଯଦି ଗୋଟେ ପାଏ ତାହେଲେ ଆପଣମାନଙ୍କୁ ଜଣେଇବି। ତେଣୁ ଏସବୁ ବହି ନିହାତି ପଢିବାର ଆବଶ୍ୟକତା ରହିଛି। ବିଶେଷ କରି ପ୍ରାଚୀନ ଉପରେ ଷ୍ଟ୍ରଙ୍ଗ ହେବାକୁ ପଡିବ। ପ୍ରାଚୀନ ଏବଂ ମଧ୍ୟଯୁଗ ସମ୍ପର୍କରେ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡିବ। ଆଧୁନିକ ସମ୍ପର୍କରେ ବି ଷ୍ଟ୍ରଙ୍ଗ ହବା, କିନ୍ତୁ ପ୍ରାଚୀନ SSB ପାଇଁ ପ୍ରାଚୀନତା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ପ୍ରାଚୀନ ସମ୍ପର୍କରେ ଯିଏ ଗୁରୁତ୍ୱପୂର୍ଣ୍ଣ ଭାବରେ ଏବଂ ଭଲ ଭାବରେ ଅଧ୍ୟୟନ କରିଥିବ, ତାଙ୍କ ପାଇଁ ଚାକିରି ଥୁଆ, କିଛି ଅସୁବିଧା ନାହିଁ। ତେଣୁ ଇଏ ଥିଲା ଆଜି ସମ୍ପର୍କରେ କିଛି ସୂଚନା। ଯଦି ଆପଣମାନେ କମେଣ୍ଟ କରନ୍ତି କୋଉ ବିଷୟରେ ପଢେଇବା ପାଇଁ କିମ୍ବା କୋଉ ବିଷୟରେ କହିବା ପାଇଁ, ଏବେ ତ ମୁଁ ପେଡ୍ ପିଲାଙ୍କର କ୍ଲାସ ନଉଛି। 20 ତାରିଖ ଆମର କ୍ଲାସ ଷ୍ଟାର୍ଟ ହେଇଯାଇଛି। ଆମେ କ୍ଲାସ କରୁଛୁ ପିଲାମାନଙ୍କର। ମୁଁ କ୍ଲାସ ନେଇପାରୁନି, ସେଇଥିପାଇଁ ୟୁଟ୍ୟୁବରେ ମଝିରେ ମଝିରେ କିଛି କିଛି କ୍ଲାସ ନଉଛି, କିନ୍ତୁ ୟୁଟ୍ୟୁବରେ ନେଇପାରୁନାହିଁ। ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ ଯେ ଆମେ ଦେଖିକି କ୍ଲାସ ନେବୁ। ବହୁତ ପିଲା ତ ନ ଦେଖିକି କ୍ଲାସ ନେଇଛନ୍ତି। ଆମର PGT ପିଲାଙ୍କର କ୍ଲାସ ଦେଖିକି ନେଇଛନ୍ତି। ମୁଁ SSB ପାଇଁ ମଧ୍ୟ ଗୋଟେ କ୍ଲାସ ନେଇଥିଲି ଫକୀରମୋହନଙ୍କ ସମ୍ପର୍କରେ। ସେ ସମ୍ପର୍କରେ ମୁଁ ତ ଭଲ ଭାବରେ ଫକୀରମୋହନଙ୍କୁ ଇଣ୍ଟ୍ରୋଡ୍ୟୁସ କରିଛି ବୋଲି ଭାବୁଛି। ଆଶା କରିବି ଆପଣମାନେ ଯଦି କିଏ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କଲ୍ କରିବେ, ଅନ୍ୟ ସମୟରେ କଲ୍ କରିବେ ନାହିଁ, ଆମେ ଉଠେଇ ପାରିବୁ ନାହିଁ। ଆପଣ ହ୍ୱାଟ୍ସଆପରେ ସମ୍ବାଦ ଦେଇପାରିବେ। ଠିକ ଅଛି, thank you so much, dear student.